ଚାଲିଗଲା ଜୀବନ। ବଣେଇ କଲେଜରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରୀକ୍ଷା ଦେବା ସମୟରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରଙ୍କ ନାଁ ଏମ୍.ଡି. ଅରଫାନ। ତେବେ ଅରଫାନଙ୍କର ଘର ଲହୁଣୀପଡ଼ା ଜୁନିଆଣି ଗାଁରେ। ଆଜି ପରୀକ୍ଷା ଦେବାକୁ ଆସିଥିବା ସମୟରେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ ଅରଫାନ। ତାଙ୍କୁ ତୁରନ୍ତ ବଣେଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ କଲେଜ ସହପାଠୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ ଜିଲ୍ଲା ରାଇବୋଲ ପଞ୍ଚାୟତର କୋରିଆପାଳ ସେବାଶ୍ରମ ସ୍କୁଲ ଛାତ୍ରୀ ନିବାସରୁ 7 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ଛାତ୍ରୀମାନେ ଅସୁସ୍ଥ ଅନୁଭବ କରିଥିଲେ। ସେବାଶ୍ରମ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଚିକିତ୍ସା ନିମନ୍ତେ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସମସ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ତେବେ ଖାଦ୍ୟ ଯୋଗୁଁ ଛାତ୍ରୀମାନେ ଝାଡ଼ାବାନ୍ତିରେ ଅସୁସ୍ଥ ହେଲେ ନା ଏହା ପଛରେ ଆଉ କିଛି କାରଣ ରହିଛି, ତାହା ଜଣାପଡ଼ିନାହିଁ।
ସ୍କୁଲରୁ ଆସିଲା ପରେ ଗୋଟେ ଦୁଇଟା ବେଳକୁ ତାଙ୍କର ହଠାତ୍ 10 ମିନିଟ୍ ଛାଡ଼ି 10 ମିନିଟ୍ ଛାଡ଼ି ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା। ତାଙ୍କର ଜ୍ୱର ସହିତ ଝାଡ଼ା ବାନ୍ତି ହେଇଥିଲା। ସେଥିପାଇଁ ଆମେ ତାଙ୍କୁ ପ୍ରାଥମିକ ଭାବରେ ଆମର ଚିକିତ୍ସା ତାଙ୍କୁ ଦେଇଥିଲୁ ହଷ୍ଟେଲରେ। ତାପରେ ଯେତେବେଳେ ତାଙ୍କର ମାନେ ସେ ଆହୁରି ବେଶୀ ଅସୁସ୍ଥ ଅନୁଭବ କଲେ, ତେଣୁ ଆମେ ତାଙ୍କୁ ତୁରନ୍ତ ଗୋଟେ ପ୍ରାଇଭେଟ୍ ଗାଡ଼ି ନେଇକି ତାଙ୍କୁ ଆମେ କାମାକ୍ଷାନଗର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇ ଆସିଛୁ। ବର୍ତ୍ତମାନ ପିଲାଙ୍କର ଅବସ୍ଥା ଆଗ ଅପେକ୍ଷା ଭଲ ଅଛି, ସାଲାଇନ୍ ଲାଗିଛି।
ଅନୁଗୁଳ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିରାପତ୍ତା ଯାଞ୍ଚ। ସିନେମା ହଲ୍, ସୋରୁମ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କିଭଳି ରହିଛି, ସେ ସବୁର ଯାଞ୍ଚ ହୋଇଛି। ନାଲକୋ ଥାନା ଅଞ୍ଚଳରେ ଥିବା ସିନେପ୍ଲେକ୍ସ ସିନେମା ହଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଏଥିସହିତ ହଲ୍ କର୍ମଚାରୀଙ୍କୁ ନିଆଁ ଲାଗିଲେ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ତାଲିମ ମଧ୍ୟ ଦିଆଯାଇଛି। ସେହିପରି ସିପିପି ଛକରେ ମାରୁତି ସୁଜୁକି ସୋରୁମ୍ଠାରେ ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଶାନ୍ତ କୁମାର ଧଳଙ୍କ ନେତୃତ୍ୱରେ ଅଗ୍ନିଶମ କର୍ମଚାରୀମାନେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିଥିଲେ। 7 ଦଫା ଦାବି ନେଇ ଜମିହରା କୃଷକ ମଙ୍ଗଳ କମିଟିର ଆନ୍ଦୋଳନ। ପିପିଏଲ୍ କମ୍ପାନୀ ଫାଟକ ଅବରୋଧ କରିଛନ୍ତି ଶତାଧିକ ଜମିହରା। ଜମି ହରାଇଥିବା ପରିବାରର ପିଲାଙ୍କୁ ନିଯୁକ୍ତି, ଅଧିଗ୍ରହଣ ହୋଇଥିବା ଜମିର ପ୍ରାପ୍ୟ ପ୍ରଦାନ ସମେତ ବିଭିନ୍ନ ଦାବି ପୂରଣ ପାଇଁ ଏହି ଆନ୍ଦୋଳନ କରାଯାଇଛି। ଜମିହରାଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଆଜି ଯାଏଁ ପୂରଣ ହୋଇପାରିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆନ୍ଦୋଳନ କରାଯାଇଥିବା ଜମିହରା ସମାଜ ମଙ୍ଗଳ କମିଟି ପକ୍ଷରୁ କୁହାଯାଇଛି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ କରା ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମ ଜମି ଉପରେ ପ୍ଲାଣ୍ଟ ତିଆରି ହେଲା, ବାହାର ପିଲା ରହିବେ, ଆମେ କ'ଣ ସାବତ ମାର ପୁଅ? ତେଣୁ ସେ ସମସ୍ତ ଜିନିଷକୁ ଆଜି ସେ ପୂରଣ କରିବ। ଏବଂ ଇଏ ପରିବେଶ ନଷ୍ଟ ହେଉଛି, ନଡ଼ିଆ ଗଛରେ ନଡ଼ିଆ ହେଉନି କି ଶାଗ ପତ୍ରଟା ହେଉନି କି ବିଲରେ ଧାନ ଫଳୁନି, ତାକୁ ଟିକେ ଦେଖନ୍ତୁ।
ଏ ଧାରଣା ଦୀର୍ଘ 40 ବର୍ଷର କ୍ରୋଧ ଆଜି ରାଜରାସ୍ତାକୁ ଆସିଛି। ପିପିଏଲ୍ରେ ଆଜିକୁ ଆମେ 40 ବର୍ଷ ହେଲା ଜମି ଦେଲୁଣୁ, ଏ ପର୍ଯ୍ୟନ୍ତ ସୁଦ୍ଧା ଆମର ବକେୟା ଥିବା ପଇସା ଆମେ ଫେରି ପାଇନୁ। ଅନ୍ୟପଟରେ 187 ଏକର ସମ୍ପତ୍ତି ପିପିଏଲ୍ ଆମ ଜମିକି ଜବରଦସ୍ତ ରଖିଛି, ନା ଆମେ ତା ପଇସା ପାଉଛୁ ନା ଆମ ସମ୍ପତ୍ତିକୁ ସେ ପିପିଏଲ୍ ଛାଡ଼ୁଛି।
ମଦ ଜବତ ପାଇଁ ଚଢ଼ାଉ ବେଳେ ମିଳିଲା ବନ୍ଧୁକ। ମଦ ଜବତ ପାଇଁ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ପକ୍ଷରୁ ଧୋବେନ ଚଞ୍ଚରା ଗାଁରେ ଚଢ଼ାଉ କରାଯାଇଥିଲା। ତେବେ ଧୋବେନ ଚଞ୍ଚରା ଗାଁର ପଦୁ ଚଲାନଙ୍କର ଘରେ ଚଢ଼ାଉ ବେଳେ 15 ଲିଟର ଦେଶୀ ମଦ ସମେତ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଘଟଣାରେ ଅଭିଯୁକ୍ତ ପଦୁକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଯୋଗ ଅଲିମ୍ପିଆଡ୍ 2022 ପାଇଁ ପ୍ରତ୍ୟେକ ଜିଲ୍ଲାରେ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ଅବସରରେ ଆଜି ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ତତ୍ତ୍ୱାବଧାନରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବ୍ଲକରେ ଥିବା ସ୍କୁଲଗୁଡ଼ିକରୁ 60ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅଭିଜ୍ଞ ଯୋଗ ଶିକ୍ଷକମାନଙ୍କ ଦ୍ୱାରା ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ପ୍ରତିଯୋଗିତା କରାଯାଇଥିଲା। ଜିଲ୍ଲାସ୍ତରରୁ ବଛା ବଛା ପ୍ରତିଯୋଗୀଙ୍କୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ।
ଆଜି ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ଡିଷ୍ଟ୍ରିକ୍ଟ ଲେବୁଲ ଯୋଗ ଅଲମ୍ପିଆଡ଼ ଶିବିର ଆଜି ଆରମ୍ଭ ହୋଇଛି। ଏଠାରେ ବିଭିନ୍ନ ସ୍କୁଲର 60 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ୟାଙ୍କ ଭିତରେ କମ୍ପିଟିସନ୍ ବର୍ତ୍ତମାନ ସିଲେକ୍ସନ୍ ଚାଲିଛି। ଏଥିରୁ ଯେଉଁମାନେ ସିଲେକ୍ସନ୍ ହେବେ, ଏମାନେ 28ରୁ 30 ତାରିଖ ଯାକେ ଭୁବନେଶ୍ୱର ୟୁନିଟ୍ 3 ବଏଜ୍ ହାଇସ୍କୁଲରେ ତାଙ୍କର ଫେର ସିଲେକ୍ସନ୍ ହେବ। ସେଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ନ୍ୟାସନାଲକୁ ପାର୍ଟିସିପେଟ୍ କରିବା ପାଇଁ ଯିବେ।
ଆମେ ଆଶା କରୁଛୁ ଆମ ଜିଲ୍ଲାରେ ଭଲ ପ୍ରଦର୍ଶନ ଏ ବର୍ଷ ହେବ। ଏହା ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଦ୍ୱାରା ଆୟୋଜିତ ଏଇ ଆମ ଷ୍ଟାଡିୟମରେ ଭଲସେ ଆୟୋଜନ ହେଉଛି।
ଏଥିରେ ମନ ସୁସ୍ଥ ରୁହେ ଆଉ ଦେହ ଶାନ୍ତି ରୁହେ। ଏଥିରେ ଦେହରେ ଯେଉଁ ଆମର କେମିକାଲ ହେଉଛି, ସବୁ କେମିକାଲ ଖାଇଲେ ଯେଉଁ ସବୁ ହେଉଛି ରୋଗ, ରୋଗରୁ କେମିତି ରକ୍ଷା ପାଇବ ଯୋଗାରୁ। ସେ ଆସିଥିଲେ, ଯୋଗ କରୁ ଆମକୁ ଶିଖେଇଲେ। ଏବେ ଆମର ଯେଉଁ ସିଲେକ୍ସନ୍ ଚାଲିଛି, ସିଲେକ୍ସନ୍ରେ ଆମେ ଯେଉଁମାନେ ସବୁ ପାର୍ଟିସିପେଟ୍ କରୁଛୁ, ଆମ ଭିତରେ ଗୋଟେ ହାପିନେସ୍ ଇଏ ଅଛି।
ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଥିବା HFMD ବା ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ରେ 26 ଶିଶୁ ଆକ୍ରାନ୍ତ। ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଏହି ରୋଗରେ ଯଦିଓ ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଛି, ତେବେ ଏହାକୁ ଟମାଟୋ ଫ୍ଲୁ ନ କହି HFMD କୁହାଯିବ। ଏଭଳି ରୋଗରେ ଆକ୍ରାନ୍ତ ଥିବା ସନ୍ଦେହରେ 36 ଜଣଙ୍କ ନମୁନା ପରୀକ୍ଷା ପାଇଁ RMRCକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ ପଜିଟିଭ୍ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଏବଂ କଟକରୁ 2 ଜଣ ଅଛନ୍ତି। ସମସ୍ତ ଆକ୍ରାନ୍ତ 9 ବର୍ଷରୁ କମ୍ ବୟସର। ତେବେ ସମସ୍ତ ଆକ୍ରାନ୍ତ ଶିଶୁ ଭଲ ଅଛନ୍ତି। ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ ନଜର ରଖିଛନ୍ତି। ପଜିଟିଭ୍ ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି ପୁଣେ NIVକୁ ପଠାଯାଇଛି। କିଛିଦିନ ପୂର୍ବରୁ ଏ ରୋଗକୁ ସର୍ଭେଲାନ୍ସ ମଧ୍ୟରୁ ଆଣିବାକୁ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଜ୍ୱର, ପାଟିରେ ଘା, ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରିବା ପାଇଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏ ରୋଗ ପୂର୍ବରୁ ଥିଲା, ରୋଗୀକୁ ଆଇସୋଲେସନରେ ରଖିଲେ ଏହା ବ୍ୟାପିବ ନାହିଁ। 3ରୁ 7 ଦିନ ଭିତରେ ଏ ରୋଗ ଭଲ ହୋଇପାରୁଛି। ଏହାର ଚିକିତ୍ସା ପାଇଁ କୌଣସି ସ୍ୱତନ୍ତ୍ର ଔଷଧ ବା ଟୀକା ନାହିଁ। ଲକ୍ଷଣ ଅନୁସାରେ ଏହାର ଚିକିତ୍ସା କରାଯାଇଥାଏ। ଯେହେତୁ ରାଜ୍ୟରେ ଏଭଳି ରୋଗୀ ଚିହ୍ନଟ ହେଲେଣି, ତେଣୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
RMRCରେ ଯୋଉଟା ଟେଷ୍ଟ କରାଯାଇଥିଲା, HFMD ଯୋଉଟା କହୁଛନ୍ତି, ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ ଡିଜିଜ୍ର, ସେଇଟାର ସାମ୍ପୁଲ ଆମର 36 ଜଣଙ୍କର ସସ୍ପେକ୍ଟେଡ୍ କେସ୍ର ସାମ୍ପୁଲ ପଠାଯାଇଥିଲା। ସେଥିରେ ଆମର 26 ଜଣ ପଜିଟିଭ ଆସିଲେ। 26ରୁ ଆମର ଭୁବନେଶ୍ୱରରୁ 19 ଜଣ, ଆଉ ଖୋର୍ଦ୍ଧା ରୁରାଲରୁ 2 ଜଣ ଅଛନ୍ତି, ପୁରୀରୁ 3 ଜଣ ଅଛନ୍ତି, ଆଉ ଆପଣଙ୍କର କଟକରୁ ବି 2 ଜଣ ଅଛନ୍ତି। ସେମାନଙ୍କର 9 ବର୍ଷରୁ ସବୁ କମ୍ ପିଲାମାନେ। ବର୍ତ୍ତମାନର ଖବର ଅନୁସାରେ ସେମାନେ ଭଲ ଅଛନ୍ତି। ଆମର ବି ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ର ତାଙ୍କ ଉପରେ ଅବଜରଭେସନ ରହିଛି। ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଯଦି ଏଇଭଳିଆ ସିମ୍ପଟମ୍ସ ଦେଖୁଛନ୍ତି, ଜ୍ୱର ହେବା, ଭୋକ ନ ଲାଗିବା, ପାଟି ପାଖରେ ଛୋଟିଆ ଛୋଟିଆ ଘା ହେବା, ଏଇ ଯୋଉ ଜିନିଷ ଯଦି ଦେଖୁଛନ୍ତି, ତୁରନ୍ତ ଡାକ୍ତରମାନଙ୍କ ସାଙ୍ଗେ କନସଲ୍ଟ କରନ୍ତୁ।
ଟମାଟୋ ଫ୍ଲୁ ନେଇ ସତର୍କତା ଜାରି କଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଟମାଟୋ ଫ୍ଲୁ ଏକ ଭୂତାଣୁଜନିତ ଓ ବାୟୁବାହିତ ରୋଗ। ବିଶେଷ କରି 5 ବର୍ଷରୁ କମ୍ ବୟସର ଶିଶୁଙ୍କ ଶରୀରରେ ଏ ରୋଗର ଲକ୍ଷଣ ଦେଖାଦେଇଥାଏ। ଏ ରୋଗ ହେଲେ ହାତ, ପାଦ ଓ ମୁହଁରେ ନାଲି ନାଲି ଫଳିଯାଇ ଭୀଷଣ ଜ୍ୱର ହେଉଛି। ଶିଶୁଙ୍କଠାରେ ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ବୋଲି ଗୋଟେ ଜିନିଷ, ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍, ଏଇଟା ଆଗରୁ ବି ଅଛି ଆଉ ସେଇଟା ଏଇ HFMD ସାଙ୍ଗରେ ଏଇଟା ଟାଲି କରୁଛି। ତେଣୁ ଏଇଟା ଟମାଟୋ ଫ୍ଲୁ କି ନାହିଁ ସେଟା ଜାଣିବା ପାଇଁ ହେଲେ ଆହୁରି ପୁଣି ସିରୋ ଟାଇପିଂ କଲା ପରେ ସେଇ ଟମାଟୋ ଫ୍ଲୁରେ ଯେଉଁ ଭାଇରସ୍ ଦେଖାଯାଇଛି ଅନ୍ୟ ଜାଗାରେ ତା ସାଙ୍ଗରେ ମ୍ୟାଚ୍ କରିବ। ତେଣୁ ଆମ କ୍ୟାପିଟାଲ ହସ୍ପିଟାଲରୁ 24 ଜଣ ବାହାରିଛନ୍ତି, 28ଟା ସାମ୍ପଲ୍ ଯାଇଥିଲା, ସେଥିରୁ 24 ଜଣଙ୍କର ବାହାରିଛି ଏଇଟା। ତେଣୁ ଏଥିରେ ଆତଙ୍କିତ ହେବାର କିଛି ନାହିଁ। ଏଇ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଆଗରୁ ପିଲାମାନଙ୍କର ବି ହୁଏ, ସେଇଟା ସେୟା ହିଁ ବାହାରିଛି।
କଟକ ବଡ଼ ମେଡିକାଲରେ ଦଲାଲି ଅଭିଯୋଗରେ 5 ଗିରଫ। ଏକ ଠିକା ସଂସ୍ଥାର 5 କର୍ମଚାରୀ ଗିରଫ ହୋଇଛନ୍ତି। ଦଲାଲକୁ ଗିରଫ କରିଛି କଟକ ମଙ୍ଗଳାବାଗ ପୋଲିସ। ଗିରଫ ଅଭିଯୁକ୍ତମାନେ ଆଟେଣ୍ଡାଣ୍ଟ ଭାବରେ SCB radiology ବିଭାଗରେ ଠିକାରେ କାମ କରୁଥିଲେ। ଏ ବିଭାଗକୁ ଆସୁଥିବା ରୋଗୀଙ୍କର ଘରୋଇ ମେଡିକାଲକୁ ନେଉଥିଲେ ଏମାନେ। ଏନେଇ ପୋଲିସକୁ ଖବର ମିଳିବା ପରେ ଏମାନଙ୍କୁ ଧରିବା ପାଇଁ ଯୋଜନା କରିଥିଲା ପୋଲିସ। ରୋଗୀଙ୍କ ସମ୍ପର୍କୀୟ ବେଶରେ ଯାଇ ଏମାନଙ୍କୁ ଧରିଥିଲା ପୋଲିସ। ଏଣିକି ଠିକା କର୍ମଚାରୀ ନିଯୁକ୍ତି ସମୟରେ ସେମାନଙ୍କ ଚରିତ୍ର ଯାଞ୍ଚ କରିବା ପାଇଁ SCB କର୍ତ୍ତୃପକ୍ଷଙ୍କୁ DCP ପରାମର୍ଶ ଦେଇଛନ୍ତି।
ଆଗରୁ ପୋଲିସକୁ ଇନଫର୍ମେସନ ପାଖରେ ପୋଲିସ ପାଖରେ ପହଞ୍ଚିଥିଲା ଯେ କିଛି ମିଡିଲ ମ୍ୟାନ୍ ବା ଦଲାଲ ଇନୋସେଣ୍ଟ ଆଉ ଗରିବ ଶ୍ରେଣୀର ରୋଗୀମାନଙ୍କୁ ଲ୍ୟୁର କରୁଛନ୍ତି, ତାଙ୍କୁ ଠକିକି ଅନ୍ୟତ୍ର ଗୋଟେ ପ୍ରାଇଭେଟ ଡାଇଗ୍ନୋଷ୍ଟିକ୍ ସେଣ୍ଟର କିମ୍ବା ନର୍ସିଂ ହୋମକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। କାଲି 5 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ସେ ରୋଗୀମାନଙ୍କର ଆଉଟଡୋର ଟିକେଟ୍ ମଧ୍ୟ ଆମେ ସିଜର କରିଛୁ ଏବଂ କ୍ୟାସ୍ 1300 ଟଙ୍କା ସିଜର ହେଇଛି।
ସାଙ୍ଗମାନଙ୍କ ସହିତ ଗେଟ୍ ପାଖରେ, ମେଡ଼ିକାଲ ରାଣୀହାଟ ପଟ ଗେଟ୍ ପାଖରେ କଥା ହେଉଥିଲି। କଥା ଭିତରେ ଜଣେ ଭଦ୍ରଲୋକ ଆସିଲେ, କହିଲେ ମୋର ହେଇପାରୁନି ଅଲ୍ଟ୍ରାସାଉଣ୍ଡଟା, ଆଉ ଏଇଟା ଡେଟ୍ ଦେଇଦେଇଛ 19 ତାରିଖ।
ମୁଁ ଜାଣିପାରିଲିନି। ମୁଁ କହିଲି ଯାଆନ୍ତୁ ସେଠି କୁହନ୍ତୁ, ସେ କରିଦେବେ। ନା, ଆପଣ ଟିକେ ସାହାଯ୍ୟ କରୁନାହାନ୍ତି। ମୁଁ ଗଲି, ସାହାଯ୍ୟ କରିଦେଲି। ମୋତେ ଟଙ୍କା 150 କି ମୁଁ ଗଣିନି ସେ ପଇସା, ମୋ ପକେଟରେ ଅଛି, ଏବେ ବି ଅଛି ସେ ପଇସା। ତେଣୁ ଏତିକି କଥା, ଆରି ଭିତରେ ପୋଲିସ ଆସିକି ଖୋଜାଖୋଜି କରୁଛନ୍ତି।